କମୁଛି ବୈତରଣୀ, ତଳିଆ ଅଞ୍ଚଳରେ ମାଡୁଛି ପାଣି। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳସ୍ତର। ଆଖୁଆପଦାରେ ବିପଦ ସଂକେତ 18.33 ମିଟର ରହିଛି। ଏବେ 17.97 ମିଟର ଉପରେ ପ୍ରବାହିତ ହେଉଛି ଜଳସ୍ତର। ବୈତରଣୀ ନଦୀରେ ବନ୍ୟା ଆସି ହସନାବାଦ, ଅର୍ଜୁନପୁର ପଞ୍ଚାୟତର 6ଟି ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ 17,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଘର ଭିତରେ ଲହଡ଼ି ମାରୁଛି 5 ଫୁଟର ପାଣି। ଚୁଲି ଜଳୁନଥିବାରୁ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି। କିଏ ବନ୍ଧ ଉପରେ ତ ଆଉ କିଏ ପୁଣି ପୋଲ ଉପରେ ପାଲ ଟାଣି ଗୃହପାଳିତ ପଶୁଙ୍କ ସହ ଆଶ୍ରୟ ନେଇଛି। ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଦିଆଯାଉଛି। ବନ୍ୟା ପାଣି ପଶିଯିବା ଫଳରେ ହସନବାଦ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯାଇଛି। ଦୁର୍ବଳ ତଥା ଧସିଯାଇଥିବା ନଦୀବନ୍ଧରେ ବାଲିବସ୍ତା ଓ ବାଲା ପିଟାଯାଇ ସୁଦୃଢ଼ କରାଯାଇଛି।
ହେଇଛି ଅର୍ଜୁନପୁର ପଞ୍ଚାୟତର, ମାନେ ତରେଇସାହି ଗ୍ରାମର ଟୋଟାଲ ପାଣି ହେଇଛି, ମାନେ ଘରଦ୍ୱାର ପୁରା ଜଙ୍ଘେ ପେଟେ ପାଣି ହେଇଛି। ରହିପାରୁନାହାନ୍ତି ଲୋକ, ଖାଇ ପିଇ ପାରୁନାହାନ୍ତି, ରୋଷେଇବାସ ବି କରିପାରୁନାହାନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି।
ଆପଣଙ୍କର ଅବସ୍ଥା କ'ଣ?
ଆମ ଘରେ ଆଣ୍ଠିଏ ପାଣି ଅଛି, ଏବେ ବି ଅଛି ଆଣ୍ଠିଏ ପାଣି। ଆମର ରୋଷେଇବାସ ହେଇପାରୁନି। ସମସ୍ତେ ବହୁତ ଅସୁବିଧାରେ, ମାନେ ଘର ପାସ୍ କରି ଗଲେ କେଉଁଠି କିଏ ଖାଇବ? ଆଉ ତ ଘର ଛାଡ଼ିକି ଯାଇ ହେବନି, ଖାଇବ କେଉଁଠି?
ଗୋରୁ ଗାଈ?
ଗୋରୁ ଗାଈ ସବୁ ଆସି ପୋଲ ଉପରେ, ବନ୍ଧ ଉପରେ ପିଟା ହେଇକି ଯାଇଛି, ପିଟା ହେଇକି ରହିଛନ୍ତି, ବୁଲୁଛନ୍ତି ସେମାନେ।
ବୈତରଣୀର ଦୁଇଟି ଏସ୍କେପ୍ ପୋତିବା ଦ୍ୱାରା ଆମ ପରିସ୍ଥିତି ଏଇଭଳିଆ ହୋଇଛି। 99 ମସିହାରେ ମଧ୍ୟ ଏମିତି ବନ୍ୟା ହୋଇନଥିଲା। ଯଦି ଏସ୍କେପ୍ ପୋତିବା ଦ୍ୱାରା ଯଦି ଆଗରୁ ତାହାର ପଦକ୍ଷେପ ନେଇଥାନ୍ତେ, ମାନେ ଗାନ୍ଧୀଘାଟରେ ଘେରିବନ୍ଧ କରିଥାନ୍ତେ, ଆଜି ଏଇ ମାନେ ମୋ ପଞ୍ଚାୟତର 250ରୁ 2500 ଲୋକ ବନ୍ୟା ଜଳ ଭିତରେ ରହିଛନ୍ତି। ଆଉ ଗୋରୁ ଗାଈଙ୍କ କଥା କହିଲେ ନ ସରେ। ଲୋକମାନେ ଛାତ ଉପରେ ରହିପାରୁଛନ୍ତି, କିନ୍ତୁ ଗୋରୁ ଗାଈମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନେ ବହୁତ କ୍ଷୟକ୍ଷତି ହେଇଛନ୍ତି। ସେଥିପାଇଁ ଆମେ ସମସ୍ତଙ୍କୁ ଯେଉଁମାନେ କ୍ଷତିଗ୍ରସ୍ତ ପପୁଲେସନ୍ ତାଙ୍କ ପାଇଁ ଆମେ ଡ୍ରାଇ ରେସନ୍ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ। ମେଡ଼ିକାଲ ଟିମ୍ ମଧ୍ୟ ବିଭିନ୍ନ ପଞ୍ଚାୟତ, ମୁଁ ଯେଉଁଟା ତିନି ଚାରିଟି ପଞ୍ଚାୟତ କଥା କହିଲି, ମୁଖ୍ୟତଃ ଅର୍ଜୁନପୁର, ହସନାବାଦ, ସେ ଅଞ୍ଚଳରେ ସେମାନେ ମେଡ଼ିକାଲ ଟିମ୍ ବୁଲୁଛନ୍ତି। ଆମର କ୍ୟାଟଲ୍ ଫିଡ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କ୍ୟାଟଲ୍ ପପୁଲେସନକୁ ଇଏ କରିବା ପାଇଁ ମଧ୍ୟ, ତାଙ୍କର ଦେଖଭାଲ କରିବା ପାଇଁ ମଧ୍ୟ ଭେଟନାରୀ ଡକ୍ଟର୍ସ ମାନେ ସେ ପଞ୍ଚାୟତରେ ସେମାନେ ବୁଲୁଛନ୍ତି। ପୁରା ସ୍ଥିତି ବର୍ତ୍ତମାନ ମୁଁ ଯାହା କହିବି, ଗୋଟେ ଲାଇନରେ ଯଦି କୁହାଯିବ, ଆମେ ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ଯେହେତୁ ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ସେଥିପାଇଁ ଆମେ ଏଣ୍ଟାୟାର ବ୍ଲକ ପ୍ରଶାସନକୁ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କୁ କହିଛୁ ଯେ ସେମାନେ ଆଉ 2 ଦିନ ଧରିକିରି, ମାନେ 26, 27 ପର୍ଯ୍ୟନ୍ତ ସେମାନେ ସଜାଗ ରହିବେ।
ଯାଜପୁରରେ ବୈତରଣୀ ନଦୀରେ ତୃତୀୟ ବନ୍ୟା। ବୈତରଣୀରେ କମୁଛି ଜଳସ୍ତର, ମାତ୍ର ଟଳିନି ବିପଦ। ଆଖୁଆପଦାରେ ସତର୍କ ସୂଚନା ଉପରେ ଜଳସ୍ତର ଥିବାବେଳେ ଯାଜପୁର ବଲ୍ଲଭୀଘାଟ ଓ ଦଶରଥପୁରରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ ବି ବନ୍ୟା ଘେରରେ ଦଶରଥପୁର ବ୍ଲକର ଅନେକ ଗାଁ। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ବୈତରଣୀରେ ତୃତୀୟ ବନ୍ୟା ଆସି ବୈତରଣୀର ଶାଖା ନଦୀ କାଣିରେ ଗତକାଲି ନଦୀବନ୍ଧ ଭାଙ୍ଗି 80 ଫୁଟର ଘାଇ ସୃଷ୍ଟି ହୋଇଥିଲା। ଏହି ଘାଇ ହେବା ଫଳରେ ଦଶରଥପୁର ବ୍ଲକର ମଲ୍ଲିକାପୁର, କସପା ସମେତ 20ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁର 18,000ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ଏବେ ବି ଘାଇ ମୁହଁ ଅଞ୍ଚଳରେ ଘରଦ୍ୱାର ସବୁ ବନ୍ୟା ପାଣିରେ ଉବୁଟୁବୁ। ସେପଟେ ପ୍ରଶାସନ ପକ୍ଷରୁ ଚାଲିଛି ମୁକାବିଲା। 6,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଜଳସ୍ତର କମିଛି କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମିଛି କି? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳକୁ? କେତେ ଲୋକ ଏବେ ବି ପାଣି ଘେରରେ ଅଛନ୍ତି? ଦେବାଶିଷ,
ମୁଁ ଆପଣଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି।
ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବି। ଆମେ ବର୍ତ୍ତମାନ ଅଛୁ ଯୋଉ ରହିଛି ବୈତରଣୀ ଯୋଉ ଶାଖା ନଦୀ କାଣୀ ନଦୀ ରହିଛି, କାଣୀ ନଦୀର ଯୋଉ ଘାଇ ହୋଇଛି ସେଇ ଘାଇ ଅଞ୍ଚଳରେ ରହିଛୁ। ଦେଖିପାରୁଥିବେ ଚିତ୍ର ଯୋଉଭଳି ଭାବରେ ଗତକାଲି ଏହି ଘାଇଟି 80 ଫୁଟର ହୋଇଥିଲା, କିନ୍ତୁ ବର୍ତ୍ତମାନ ତାହା ଧୀରେ ଧୀରେ ବଢିକି ବର୍ତ୍ତମାନ ଘାଇ ପାଖାପାଖି 150 ଫୁଟର ହୋଇସାରିଲାଣି। ଆପଣ ଦେଖିପାରୁଥିବେ ଘାଇ ସାମ୍ନାରେ ମଧ୍ୟ ବିଭିନ୍ନ ଘର ଏବଂ ଛୋଟ ଅଞ୍ଚଳ ଯୋଉ ଛୋଟ ଛୋଟ ଝୁପୁଡ଼ି ଘର ଥିଲା ସିଏ ମଧ୍ୟ ଭାଙ୍ଗି ଯାଇଥିବ, ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଉଛନ୍ତି। ଅପରପକ୍ଷେ ଦେଖିବେ ଏଇ ଯୋଉ ସିଧାସଳଖ ବିଲ୍ଡିଂଟି ଦେଖୁଛନ୍ତି, ଏ ବିଲ୍ଡିଂ ଉପରେ ମଧ୍ୟ ଏବେ ବି ବନ୍ୟା ବିପନ୍ନମାନେ ଅଛନ୍ତି, ତାଙ୍କ ପାଖକୁ ମଧ୍ୟ ଯାଇକି ପହଞ୍ଚି ପାରୁନାହାନ୍ତି, କୌଣସି ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇ ପାରୁନାହିଁ। ଏବଂ ଦେଖିବେ ଆମ ପାଖରେ ଅଛନ୍ତି ଜଣେ ସ୍ଥାନୀୟ ଲୋକ, ସିଧାସଳଖ ଆଲୋଚନା କରିବା, ତାଙ୍କ ସହିତ କହିବା। ଦେଖିବେ ଯୋଉ ଘାଇ ସୃଷ୍ଟି ହେଇଛି କିଭଳି ରହିଥିଲା ଏଠାରେ ସ୍ଥିତି, ଆପଣ ସାମ୍ନାରେ ଥିଲେ, ସେଦିନ ରାତିରେ ଥିଲେ, କଣ କହିବେ?
ରବିବାର ଦିନ ରାତି ପ୍ରାୟ 4ଟାରୁ 3:30 ଭିତରେ ଘାଇଟି ସୃଷ୍ଟି ହେଇଛି। ପ୍ରଶାସନ ଥିଲେ, ବଡ଼ ଗୋଳିଆଡ଼େ ପଡ଼ିଥିଲା, ଏଠି ବାଲିବସ୍ତା ପକା ହେଇକି ଅଟକା ହେଇଥିଲା। 4:30 4ଟା ଭିତରେ ଘାଇଟି ହେଇଛି। ଗାଁ ଲୋକ ସମସ୍ତେ ଧୀରେ ଧୀରେ ରେସ୍କ୍ୟୁ ହେଇଛନ୍ତି। ଓଡ୍ରାଫ ବାଲା ଆସିଥିଲେ, ସେମାନେ ରେସ୍କ୍ୟୁ କରିଛନ୍ତି। ରନ୍ଧା ଖାଦ୍ୟ ମଧ୍ୟ ସରପଞ୍ଚ ସମିତି ଆମର ଅଛନ୍ତି ସବୁ, ବବି ଦାସ ଆସିଥିଲେ, ଆମର MLA Sujata Sahu ଆସିଥିଲେ, ସବୁ ଆସିକି ରନ୍ଧା ଖାଦ୍ୟ ଦିଆହେଉଛି। କାଲି ଚୁଡ଼ା ଦିଆହେଇଥିଲା। ବର୍ତ୍ତମାନ ପ୍ରାୟତଃ ଦୁଇଟା ପଞ୍ଚାୟତର ଲୋକ, ମଲ୍ଲିକାପୁର ପଞ୍ଚାୟତ ଆଉ କସ୍ବା ପଞ୍ଚାୟତର, ମଲ୍ଲିକାପୁର ପଞ୍ଚାୟତର 1 ନମ୍ବର, କସ୍ବା ପଞ୍ଚାୟତର 13 ନମ୍ବର, 15 ନମ୍ବର ୱାର୍ଡ଼ ଟୋଟାଲି ପାଣି ଘେରରେ ଅଛନ୍ତି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ଅଛନ୍ତି ପାଣି ଘେରରେ।
ଆପଣ ଯୋଉ କହୁଥିଲେ ଘାଇ ମୁହଁରେ ଯୋଉ ଥିଲା ଦୁଇଟି ଘର ମଧ୍ୟ ଭାସି ଯାଇଥିଲା, ତା କ'ଣ ରହିଛି?
ଘାଇ ମୁହଁରେ ଆମର ଚଚି ଜଣଙ୍କର ଚଚି ଅଛନ୍ତି ଏଇଠି, ତାଙ୍କର ଗୋଟେ ପୁଅ, ତାଙ୍କ ସ୍ୱାମୀ ନାହାନ୍ତି। ତାଙ୍କ ଘର ଗୋଟେ କୋଠା ଘର ଥିଲା, ଗୋଟେ ଗୁହାଳ ଥିଲା ତାଙ୍କର, ଆଉ ଦୁଇଟା ବନ୍ଧ ତାଙ୍କ ଘର ପାଖକୁ ଘର ତାଙ୍କର ଗୁହାଳ ଥିଲା, ଗାଈ ଗୋରୁ ଭାସି ଯାଇଛନ୍ତି। ତାଙ୍କ ଟୋଟାଲି ଘର ତାଙ୍କର କୋଠା ଘରଟି କାଲି ପ୍ରାୟତଃ 10ଟା 10:30 ବେଳେ ଦିନରେ ଭୁଷୁଡ଼ି ପଡ଼ିଲା ପୁରା।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଘାଇ ମୁହଁରେ ବର୍ତ୍ତମାନ ଯୋଉ ଜଣେ ଚାଚୀ ଥିଲେ ତାଙ୍କ ଘର ମଧ୍ୟ ଭୁଷୁଡ଼ି ଯାଇଥିବା ସୂଚନା, କିନ୍ତୁ ତାଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ଥାନାନ୍ତରିତ କରିକି ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଛି। ଯାହା ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଉଥିଲେ, ପାଖାପାଖି 18,000 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ ହୋଇଥିବା ବେଳେ 18,000 ଲୋକଙ୍କୁ ମଧ୍ୟ ଆଶ୍ରୟସ୍ଥଳରେ ମଧ୍ୟ ରଖାଯାଇଥିବା ଯାହା ସୂଚନା ମିଳିଛି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। 18,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳକୁ, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି, କିନ୍ତୁ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ଯେହେତୁ ଘାଇ ସୃଷ୍ଟି ହୋଇଛି 80 ଫୁଟର, ତାହା ଜନଜୀବନକୁ ବେଶୀ ଦୁର୍ବିସହ କରିଛି। ଅନେକ ଲୋକ ଏବେ ବି ପାଣି ଘେରରେ ଅଛନ୍ତି ଏବଂ ପ୍ରଶାସନିକ ସହାୟତାକୁ ଭରସା କରି ରହିଛନ୍ତି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।